ନମସ୍କାର। ପବିତ୍ର ସ୍ନାନଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜଗତର ନାଥ ଶ୍ରୀ ଜଗନ୍ନାଥ ଆପଣମାନଙ୍କ ସମଗ୍ର ଜୀବନକୁ ସରସ ଏବଂ ଦିବ୍ୟମୟ କରନ୍ତୁ। ଏହି ପବିତ୍ର ସ୍ନାନଯାତ୍ରା ବିଷୟରେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ମୁଁ ଉପସ୍ଥାପନା କରିସାରିଛି। ଆଜିର ଅଧ୍ୟାୟରେ ଆମେ ଜାଣିବା ଯେ ଆମ ଓଡ଼ିଆ ସାହିତ୍ୟରେ ଶ୍ରୀ ବିଗ୍ରହମାନଙ୍କର ସ୍ନାନ ଉତ୍ସବର ଦୃଶ୍ୟକୁ ଆମ ଓଡ଼ିଶାର କବିମାନେ କିପରି ଉପସ୍ଥାପନ କରିଛନ୍ତି। ଭକ୍ତ କବିମାନଙ୍କର ହୃଦୟରେ ଏହି ଗଜାନନ ବେଶ ଭକ୍ତିଭାବର ସଞ୍ଚାର କରିଛି। ଷୋଡ଼ଶ ଶତାବ୍ଦୀର କବି ଜଗନ୍ନାଥ ଦାସ ତାଙ୍କର ହାତୀ ଝୁଲିରେ ଗୀତିକାରେ ରତ୍ନ ସିଂହାସନରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେ ଆସିବା ଦୃଶ୍ୟକୁ ଅତି ମର୍ମସ୍ପର୍ଶୀ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ହାତୀ ଯେପରି ଜଳରେ ସ୍ନାନ କରିବାକୁ ଭଲ ପାଆନ୍ତି, ଶ୍ରୀ ଜଗନ୍ନାଥ ସେହିପରି ସ୍ନାନ ପାଇଁ ମତୁଆଲା ହୋଇ ଢଳି ଢଳି ଆସୁଛନ୍ତି। ତାଙ୍କ ଭାଷାରେ, ଚନ୍ଦନ ପଲଙ୍କେ ହାତୀ ହୋଇଅଛି ଝଳି, ଚାଲିବା ଛକଟେ ହାତୀ ପଡ଼ୁଅଛି ଢଳି। କବି ଦୀନକୃଷ୍ଣ ଦାସ ତାଙ୍କର ସ୍ନାନ ସ୍ମରଣ ଚଉତିଶରେ ପ୍ରଭୁଙ୍କର ସ୍ନାନ ସମୟର ଦୃଶ୍ୟ ବର୍ଣ୍ଣନା ପ୍ରସଙ୍ଗରେ କହିଛନ୍ତି ଯେ ଉଚ୍ଚ କଳା ପର୍ବତରୁ ଝରଣା ପ୍ରାୟ ଶ୍ରୀମୁଖରୁ ଜଳ ପଡ଼ୁଥାଏ। ତାଙ୍କ ଭାଷାରେ, ବିଶାଳକାୟ ହସ୍ତୀ ପୂର୍ବ ଦିଗକୁ ମୁହଁ କରି କଟାକ୍ଷପାତ କରିବାରୁ ତିନି ପୁରର ଲୋକ ମୁକ୍ତି ପାଇଯାଉଛନ୍ତି। ଠାକୁରମାନେ ସ୍ନାନବେଦୀକୁ ଆସିବାର ଦୃଶ୍ୟକୁ ପଞ୍ଚଦଶ ଶତାବ୍ଦୀର କବି ତ୍ରିଲୋଚନ ଦାସ ହାତୀମାନେ ଧୀରେ ଧୀରେ ବନସ୍ତରୁ ଜଳପାନ କରିବା ପାଇଁ ଜଳାଶୟ ଆଡ଼କୁ ଆସିବାର ଦୃଶ୍ୟ ସହିତ ତୁଳନା କରିଛନ୍ତି। ସ୍ନାନ ମଣ୍ଡପକୁ ଏ ଅପୂର୍ବ ହସ୍ତୀମାନଙ୍କର ଶୋଭାଯାତ୍ରା ଓ ମଣ୍ଡପରେ ମହାସ୍ନାନ ଦେଖିବା ପାଇଁ ଦେବତା, ଋଷି, ମୁନି ପ୍ରଭୃତି ଏକାଠି ହୋଇଥାନ୍ତି। ଦୋଳ ସ୍ନାନ ଏବଂ ଗୁଣ୍ଡିଚା ଯାତ୍ରା ଦର୍ଶନରେ ଲୋକମାନଙ୍କର ସମସ୍ତ ପାପ କ୍ଷୟ ହୋଇଥାଏ ବୋଲି କବି ବିଶ୍ୱନାଥ ଖୁଣ୍ଟିଆ ଉଲ୍ଲେଖ କରିଛନ୍ତି। ସପ୍ତଦଶ ଶତାବ୍ଦୀର କବି ଈଶ୍ୱର ଦାସଙ୍କ ରଚିତ ଶ୍ରୀ ଚୈତନ୍ୟ ଭାଗବତରେ ଶ୍ରୀ ଚୈତନ୍ୟଙ୍କର ସ୍ନାନଯାତ୍ରା ଦର୍ଶନ କରିବାର ଏକ ମନୋଜ୍ଞ ଚିତ୍ର ପ୍ରଦାନ କରି କବି କହିଛନ୍ତି, ବେଳକୁ ବେଳ ନାନା ରସ ଶ୍ରୀ ଜଗନ୍ନାଥ ରୂପ ବେଶ, ଏମନ୍ତେ ଯାତ୍ରା ଦେବସ୍ନାନ ଦେଖନ୍ତି 14 ଭୁବନ। କବି ଲୋକନାଥ ବିଦ୍ୟାଧର ତାଙ୍କ ରଚିତ କାବ୍ୟ ନୀଳାଦ୍ରି ମହୋତ୍ସବରେ ସ୍ନାନଯାତ୍ରାର ତାତ୍ପର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ଏମନ୍ତ ସମୟେ ସୁପୀତବାସ ସୁବେଶ ହୋଇ ପତିତପାବନ ଏମନ୍ତ ପାପୀ ଜନଙ୍କ ପାଇଁ ସମସ୍ତ ଜନଙ୍କୁ ସାକ୍ଷାତେ ଚଉବର୍ଗ ଦିଅନ୍ତି, ସ୍ନାନ ମଣ୍ଡପରେ ଗୋବିନ୍ଦ ଏହି ପ୍ରାୟ ଦିଶନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଆଦ୍ୟ ଛନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶ୍ରୀଜଗନ୍ନାଥଙ୍କର ସ୍ନାନଯାତ୍ରାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶ୍ରୀ ବିଗ୍ରହମାନଙ୍କର ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ ନୀତିକୁ ଯଥାଶୀଘ୍ର କରାଯାଇ ଶ୍ରୀମୁଖକୁ ଖଣ୍ଡୁଆ ବସ୍ତ୍ର ଦ୍ୱାରା ଘୋଡ଼ାଇ ଦିଆଯାଏ। ଏହାପରେ ଅନ୍ୟାନ୍ୟ ନୀତି ତଥା ଚାରମାର, ମହାସ୍ନାନ, ବଡ଼ସିଂହାର ଏବଂ ପହୁଡ଼ା ଆଳତି ପରେ ସ୍ନାନ ମଣ୍ଡପକୁ ମହାପ୍ରଭୁଙ୍କର ପହଣ୍ଡି ହୋଇଥାଏ। ଏହି ପହଣ୍ଡି ବିଜୟ ଦୃଶ୍ୟ ଦେଖିବା ପାଇଁ ଭକ୍ତମାନେ ବଡ଼ଦାଣ୍ଡରେ ଏକାଠି ହୋଇଥାନ୍ତି। ହରିବୋଲ ହୁଳହୁଳି ଧ୍ୱନିରେ ବିଭିନ୍ନ ବାଦ୍ୟଯନ୍ତ୍ରର ବାଦନ ଦ୍ୱାରା ଗଗନ ପବନ ମୁଖରିତ ହୋଇଉଠେ। ସ୍ନାନଯାତ୍ରାର ଅବକାଶରେ ଲୀଳାମୟ ଶ୍ରୀଜଗନ୍ନାଥ ଭକ୍ତପ୍ରାଣଙ୍କୁ ଆନନ୍ଦିତ କରିବା ସହିତ ସେମାନଙ୍କର ପଙ୍କ ରୂପକ ପଙ୍କଜବନକୁ ଉଜାଡ଼ିବା ପାଇଁ ସ୍ୱୟଂ ଲୀଳା କରିଛନ୍ତି। ଶ୍ରୀ ବିଗ୍ରହଙ୍କ ଉପରେ ସ୍ନାନ ଜଳ ଢଳାଯାଇ ସ୍ନାନ କରାଯାଇଥିବାରୁ ଠାକୁରଙ୍କ ଶ୍ରୀମୁଖ ମଣ୍ଡଳରେ ଲାଗିଥିବା ରଙ୍ଗ ଧାର ଧାର ହୋଇ ବହିଯାଏ। ଏହି ଦୃଶ୍ୟକୁ ଦେଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପରେ ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦରେ ହେ। ନାଗନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ, ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ହେ। ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କ ଦିବ୍ୟ ଶରୀରରୁ ଜଳଧାରା ବହି ମେରୁ ପର୍ବତର ହୀରା, ମରାଗ ଓ ସୁବର୍ଣ୍ଣ ଶୃଙ୍ଗମାନଙ୍କରୁ କ୍ରମେ ଗଙ୍ଗା, ଯମୁନା ଓ ସରସ୍ୱତୀ ଧାର ଖସିଲା ପରି କବିଙ୍କୁ ଶୁଣାଯାଉଛି। କବି ଦିବାକର ଦାସ ଜଗନ୍ନାଥ ଚରିତାମୃତରେ ଲେଖିଛନ୍ତି, ସ୍ନାନ କରିଣ ଜଗନ୍ନାଥ ଦକ୍ଷିଣାମୂର୍ତ୍ତି ଯାନ୍ତି ପଥ, ଯେବଣ ଭକ୍ତେ ତା ଦେଖନ୍ତି ପରମ ଭକ୍ତି ସେ ଲଭନ୍ତି। ଭକ୍ତ ରାମଦାସ ତାଙ୍କର ଦାଢ଼କ୍ତ ଭକ୍ତିରେ ଲେଖିଛନ୍ତି, ସ୍ନାନ କରିବା ନିମନ୍ତେ ଚକାରେ ବିଜେ ଜଗନ୍ନାଥେ, ଅଶେଷ ତୀର୍ଥ ଜଳ ଧରି।
ସେବକ ଜୟ ଜୟ କରି। ଆଧୁନିକ ଯୁଗର ଗୀତିକାର ତଥା ସାହିତ୍ୟିକ ଶ୍ରୀ ରଜତ କୁମାର କର ତାଙ୍କର ଜଣାଣ ଜଣାଉଛି ଜଗନ୍ନାଥଙ୍କୁରେ ସ୍ନାନବେଶ ଶୀର୍ଷକରେ ଲେଖିଛନ୍ତି, ସ୍ନାନ ପୂର୍ଣ୍ଣିମାରେ ତୋ ଅପୂର୍ବ ବେଶ, କିଏ କହେ ହାତୀ କିଏ କହେ ଗଣେଶ। 108 ଗରାରେ କରଇ ଶୀତଳ, ଗ୍ରୀଷମ ତାପୁ ତରି ଦେହ ସନ୍ତୋଷ। ଏହିପରି ଭାବରେ ଓଡ଼ିଆ କବିମାନେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ସମ୍ପର୍କରେ ଅନେକ କାବ୍ୟ, ଚଉପଦୀ ଏବଂ ଛାନ୍ଦ ଇତ୍ୟାଦି ରଚନା କରିଛନ୍ତି। ଆଜିର ଅଧ୍ୟାୟକୁ ଏଠାରେ ଶେଷ କରୁଛି। ଆଗାମୀ ଅଧ୍ୟାୟ ଗୁଡ଼ିକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ କଥାମୃତକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।